ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସମୟ ନା ବହୁତ ବଳବାନ ଅଟେ। କେତେବେଳେ ଆମକୁ ଜୀବନରେ କଷ୍ଟ ଭୋଗ କରିବାକୁ ପଡ଼େ ତ କେତେବେଳେ ସୁଖ। ଆଉ ମନେ ରଖନ୍ତୁ, ସମୟ ଆମକୁ ସୁଖ ବେଳେ କିଛି ଶିଖିବାକୁ ଦେଇଥାଏ ଆଉ ଦୁଃଖ ବେଳେ ମଧ୍ୟ କିଛି ଶିକ୍ଷା ଦେଇଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କ ଜୀବନର କଠିନ ସମୟ ଯାଉଛି ଏବଂ ଆପଣ କଷ୍ଟ ଅନୁଭବ କରୁଛନ୍ତି, କେବେ ବି ସେତେବେଳେ ଅଧିକ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ନିଜକୁ ମଜବୁତ କରନ୍ତୁ, ପୁଣି ଥରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ, ନିଜ ଭିତରେ ସାହସ ବାନ୍ଧନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ ଦିନେ ଦିନେ ଆପଣଙ୍କର ବି ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି ନା ଆଜିର ଆମର ଫୁଲ୍ଲି କନସେପ୍ଟ ହେଉଛି ଆମେ ଲାଲ କିତାବ ଅନୁସାରେ ମେଷ ରାଶି ବ୍ୟକ୍ତିଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ, ସମସ୍ତ ବାଧା ବିଘ୍ନକୁ ଦୂର କରିବା ପାଇଁ କିଛିଟା ଉପାୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଖାସ କରି ଯେଉଁମାନେ ମେଷ ରାଶିର ବନ୍ଧୁଗଣ ଅଛନ୍ତି, ଯଦି ଆପଣ ଲାଲ କିତାବ ଅନୁସାରେ ଏହି ଉପାୟକୁ ଶ୍ରଦ୍ଧାପୂର୍ବକ ଭକ୍ତିପୂର୍ବକ କରନ୍ତି ଏବଂ ବିଶ୍ୱାସର ସହିତ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ରୂପକୁ ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ଯେଉଁ କଷ୍ଟ ଆପଣ ଭୋଗ କରୁଛନ୍ତି ତାହା ମଧ୍ୟ ଦୂର ହେବ। ବେଳେବେଳେ ଆମେ କର୍ମ 100% କରିଥାଉ, ଆମକୁ ଫଳପ୍ରାପ୍ତ ହୋଇନଥାଏ। ତାହାର କାରଣ ହେଉଛି ଆମର ଗ୍ରହମାନଙ୍କର ଗୋଚର ଆମର ଭାଗ୍ୟର ସାଥକୁ ବଳିଷ୍ଠ କରିନଥାନ୍ତି। ତେବେ ଭାଗ୍ୟର ସାଥ ପ୍ରାପ୍ତ କରିବା ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏହି ଉପାୟ କ'ଣ। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କର ମେଷ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ସେମାନଙ୍କ ପାଇଁ ସେମିତି ମହାନ ଉପାୟ ଗୁଡ଼ିକ, ଯାହା ସେମାନଙ୍କୁ ତାଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରିବ, ସୁଖ ସମୃଦ୍ଧି ପ୍ରଦାନ କରିବ, ସମସ୍ୟାର ବାଧାକୁ ଦୂର କରିବ ଏବଂ ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ତେବେ ପ୍ରତ୍ୟେକଟି ଉପାୟକୁ ଧ୍ୟାନପୂର୍ବକ ଶୁଣନ୍ତୁ। ମନେ ରଖନ୍ତୁ, ବହୁତ ବ୍ୟକ୍ତି ଅଛନ୍ତି ତାଙ୍କ ଜୀବନରେ ଅନେକ ଚେଷ୍ଟା କରନ୍ତି, କଷ୍ଟ ପାଆନ୍ତି, ସଫଳତା ପାଇବାରେ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବହୁତ ଲୋକ ମଧ୍ୟ ଉପାୟ କରନ୍ତି, କିନ୍ତୁ ଉପାୟର ଫଳ ମଧ୍ୟ ସେମାନେ ସେଇଭଳି ଭାବରେ ପ୍ରାପ୍ତ କରିପାରିନଥାନ୍ତି। ତେବେ କାହିଁକି ଆଉ କ'ଣ ପାଇଁ ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝାଇବି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆଜିର ଭିଡ଼ିଓଟି ହୁଏତ ଆପଣଙ୍କୁ ଆକର୍ଷଣୀୟ ନ ଲାଗିପାରେ, କିନ୍ତୁ ମନେ ରଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କର ଭବିଷ୍ୟତକୁ ନିଶ୍ଚିନ୍ତ ସୁନ୍ଦର କରିବ। ତେବେ ଆସନ୍ତୁ ଏବେ ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ଆଜି ଆମେ ଲାଲ କିତାବ ହିସାବରେ ମୁଁ ସେ ସବୁ ଉପାୟ ବିଷୟରେ କହିବି, ଖାସ କରି ଯେଉଁମାନେ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ ମୁଁ କହିବି। ତେବେ ସର୍ବପ୍ରଥମେ ଯଦି କହିବି ଆପଣଙ୍କୁ, ଲାଲ କିତାବ ଅନୁସାରେ ଆମର 12 ଗୋଟି ରାଶିର ଭିନ୍ନ ଭିନ୍ନ ଉପାୟ ଅଛି। ଏହି ଲାଲ କିତାବ ଉପଚାର କେବଳ ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ଏଗୁଡ଼ିକୁ ଆପଣଙ୍କର ଜୀବନରେ ଯେକୌଣସି ବାଧା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ଆପଣଙ୍କର ଜୀବନ ସାରା ଆପଣଙ୍କର ରାଶି ଅନୁସାରେ ଏହି ଉପାୟ ଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ଆପଣ ଅପାର ଲାଭ ପାଇବେ। ଗ୍ରହ ପରିବର୍ତ୍ତନ, ଗ୍ରହର ଗୋଚର କିମ୍ବା ରାଶି ପରିବର୍ତ୍ତନ ଓ ପ୍ରାସଙ୍ଗିକ ଏହି ଉପଚାର ଗୁଡ଼ିକ ଆପଣଙ୍କର ରାଶି ଉପରେ ଆଧାରିତ। ଆପଣ ଆଜି ଯେଉଁ ଉପଚାର ବ୍ୟବହାର କରୁଛନ୍ତି ତାହା ଆପଣଙ୍କର ରାଶି ଉପରେ ନିର୍ଭର କରୁଛି। 50, 60 କିମ୍ବା 100 ବର୍ଷ ପରେ ମଧ୍ୟ ପ୍ରଯୁଜ୍ୟ ହେବ। ତେଣୁ ଯଦି ଆପଣ ଜୀବନରେ କୌଣସି ଦୁଃଖ, କଷ୍ଟ କିମ୍ବା ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ ଏହି ଉପାୟ ଗୁଡ଼ିକରୁ ଲାଭ ପାଇପାରିବେ। ତେଣୁ ଆମେ ପ୍ରଥମେ ମେଷ ରାଶି ବିଷୟରେ ମୁଁ ଯଦି କହିବି, ଆଜିର ଉପାୟ କ'ଣ ମନେ ରଖନ୍ତୁ। ଆମ ଶରୀରରେ ମୁଣ୍ଡର ସ୍ଥିତି, ଯେଉଁଟାକି ଆମେ 12 ଗୋଟି ରାଶି ମଧ୍ୟରୁ ମୁଣ୍ଡକୁ ମେଷ ରାଶି ବୋଲି କୁହାଯାଇଥାଏ। ମୁଣ୍ଡର ଶାସକ ଗ୍ରହ ହେଉଛି ମେଷ ରାଶି। ସୂର୍ଯ୍ୟ, ବୃହସ୍ପତି, ମଙ୍ଗଳକୁ ମେଷ ରାଶି ପାଇଁ ଶାସକ ଗ୍ରହ ଭାବରେ ବିବେଚନା କରାଯାଏ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି କିନ୍ତୁ ମଙ୍ଗଳ। ତେବେ କିନ୍ତୁ ଆପଣଙ୍କ ପାଇଁ ଯୋଗକାରକ ଅଟନ୍ତି ସୂର୍ଯ୍ୟ, ବୃହସ୍ପତି ଏବଂ ତେଣୁକରି ମଙ୍ଗଳ ମଧ୍ୟ ଆପଣଙ୍କର ଯେହେତୁ ରାଶିର ଅଧିପତି, ଆପଣଙ୍କ ପାଇଁ ଯୋଗକାରକ। ଅଗ୍ନି ଉତ୍ପାଦନ ଦ୍ୱାରା ପ୍ରଭାବିତ ମେଷ ରାଶି ମଙ୍ଗଳ ଦ୍ୱାରା ଶାସିତ। ଏହି ରାଶି ପୂର୍ବ ଦିଗକୁ ଶାସନ କରେ। ଯଦି ପୂର୍ବ ଦିଗ ଆପଣଙ୍କ ପାଇଁ ଶୁଭ। ଏହା ଏକ ଅଗ୍ନିର ଚିହ୍ନ। ଏହି ରାଶିର ଜନ୍ମିତ ଲୋକମାନେ ସ୍ୱାଭାବିକ ଭାବରେ ସାହସୀ ଏବଂ ଉଗ୍ର ହୋଇଥାନ୍ତି। ସେମାନେ ଜିଦଖୋର ଆଉ କ୍ଷୁବ୍ଧ ମଧ୍ୟ ହୋଇଥାନ୍ତି। ଆପଣଙ୍କର ସ୍ୱଭାବ ଯଦି ଆ ଭିତରେ ମେଳ ଖାଉଥାଏ, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣଙ୍କୁ ମୁଁ କହୁଛି, ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ, ଆପଣ ସହିଷ୍ଣୁ ବି ହୋଇଥାନ୍ତି, ଛୋଟ ଛୋଟ କଥାରେ ରାଗି ମଧ୍ୟ ଯାଆନ୍ତି, କିନ୍ତୁ କାମ କରିବାର ଦକ୍ଷତା ଏବଂ ଆପଣଙ୍କର ଭିତରେ ଯେଉଁ ସାହସ, ଆଗ୍ରହ ଅଛି, ତାହା ଆପଣଙ୍କୁ ନୂତନ ପରିଚୟ ପ୍ରଦାନ କରେ। ଆପଣ ଉତ୍ସାହରେ ପରିପୂର୍ଣ୍ଣ। ଆପଣ ଉଗ୍ର, ଜିଦଖୋର, କ୍ଷୁବ୍ଧ ଏବଂ ଗର୍ବୀ, ସର୍ବଦା ଆପଣମାନଙ୍କ ବନ୍ଧୁମାନଙ୍କ ପ୍ରତି ସମର୍ପିତ ବୋଲି ବିବେଚନା କରାଯାଏ। ଏହି ରାଶିରେ ଜନ୍ମିତ ଲୋକମାନେ ଅଧିକ ପୋଲିସ, ସେନା, କ୍ରୀଡ଼ା, ଦୁଃସାହସିକ କାର୍ଯ୍ୟରେ ଶୀଘ୍ର ସଫଳତା ପାଆନ୍ତି ଏବଂ ସେଆଡ଼େ ବି ଆପଣଙ୍କର ଇଚ୍ଛାଶକ୍ତି ଅଧିକ ବଢ଼ିଥାଏ ବା ଆପଣ ମେକାନିକାଲ ଇଞ୍ଜିନିୟରିଂ ସେକ୍ଟରରେ ମଧ୍ୟ ଅଧିକ ଫଳପ୍ରଦ ହୋଇଥାନ୍ତି। ଏହା ବ୍ୟତୀତ ଆପଣମାନେ ରାଜନୀତି, ଜ୍ୟୋତିଷ ଏବଂ ପ୍ରଶାସନିକ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ସଫଳତା ପାଆନ୍ତି। ଶେଷରେ ଦକ୍ଷ ଡାକ୍ତର, ସର୍ଜନ, ସାମ୍ବାଦିକ ଏବଂ ଠିକାଦାର ଆପଣଙ୍କର ଭାଗ୍ୟ ଗତିଶୀଳ। ଆପଣଙ୍କର ଯେହେତୁ ମେଷ ଲଗ୍ନର ବ୍ୟକ୍ତି ମଧ୍ୟ, ତେବେ ଏହିପରି ଭାବରେ ସ୍ୱଭାବ ଆସିଥାଏ। ଏବଂ ଆପଣଙ୍କର ପ୍ରଭାବର ରାଶି ଅଟନ୍ତି କୁମ୍ଭ ଏବଂ ପ୍ରଭାବର ଗ୍ରହ ମଧ୍ୟ ଶନି। ତଥାପି ଲାଲ କିତାବ ଅନୁସାରେ ବନ୍ଧୁ ଯଦି କହିବି, ବନ୍ଧୁତ୍ୱପୂର୍ଣ୍ଣ ଏବଂ ଶତ୍ରୁ ଘର ନିର୍ଣ୍ଣୟ କୁଣ୍ଡଳୀ ଉପରେ ଆଧାରିତ। ଲାଲ କିତାବ ଅନୁସାରେ ମେଷକୁ ପ୍ରଥମ ଘର ଅର୍ଥାତ୍ ମଙ୍ଗଳର ଘର ବୋଲି ବିବେଚନା କରାଯାଏ। ମେଷରେ ମଙ୍ଗଳର ସ୍ଥିତି ଗୁଡ଼ିକୁ ତୃତୀୟ, ଅଷ୍ଟମ ବୋଲି ବିବେଚନା କରାଯାଏ, ଯାହାକି ତୃତୀୟ ଏବଂ ଅଷ୍ଟମ ବୋଲି ବିବେଚନା କରାଯାଏ। ମେଷରେ ମଙ୍ଗଳର ସ୍ଥିତି ସ୍ଥିର ଘରଗୁଡ଼ିକୁ ତୃତୀୟ, ଅଷ୍ଟମ ବୋଲି କୁହାଯାଏ। ଲାଲ କିତାବ ଅନୁସାରେ ମଙ୍ଗଳ ଭଲ କିମ୍ବା ଖରାପ ହେବାର ବିଭିନ୍ନ ଅବସ୍ଥା ଅଛି, ଯାହା କୁଣ୍ଡଳୀ ଉପରେ ନିର୍ଭର କରେ, ଯାହାକି ଆପଣଙ୍କର ପର୍ସନାଲ ଜନ୍ମ କୁଣ୍ଡଳୀ ଉପରେ ନିର୍ଭର କରେ କିମ୍ବା କେଉଁ ପରିସ୍ଥିତିରେ ମଙ୍ଗଳ ଏକ କୁଣ୍ଡଳୀରେ ଅଶୁଭ ହୋଇପାରେ। ଲାଲ କିତାବ ଅନୁସାରେ ମାଂସ ଖାଇବା, ଭାଇମାନଙ୍କ ସହିତ ଝଗଡ଼ା କରିବା, ବାରମ୍ବାର କ୍ରୋଧ କରିବା ଏହା ହୋଇପାରେ। ମଙ୍ଗଳ ସେତେବେଳେ ଖରାପ ହୁଅନ୍ତି, କାହିଁକିନା ମଙ୍ଗଳ ଆମର ଭାଇକୁ ରିପ୍ରେଜେଣ୍ଟ କରିଥାନ୍ତି। ଯଦି ମଙ୍ଗଳ ଆମର ଗ୍ରହ ହିସାବରେ ଭାଇଙ୍କୁ ରିପ୍ରେଜେଣ୍ଟ କରନ୍ତି ଆଉ ଆମ ଶରୀରକୁ ରିପ୍ରେଜେଣ୍ଟ କରନ୍ତି। ତେଣୁକରି ଆପଣଙ୍କୁ ଦ୍ୱିତୀୟତଃ, ଯଦି ମଙ୍ଗଳ ଗ୍ରହ ଗୁଡ଼ିକର କୁଣ୍ଡଳୀର ପ୍ରଥମ, ଚତୁର୍ଥ, ସପ୍ତମ, ଯଦି ମୁଁ କହିବି, ଯଦି ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଥାଏ, ତେବେ ଅନ୍ୟାନ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହାକୁ ମାଙ୍ଗଳିକ ଦୋଷ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ମାଙ୍ଗଳିକ ଦୋଷ ମଧ୍ୟ ଲାଗିଥାଏ ଏଥିରେ। ଏହା ସ୍ୱାଭାବିକ, ଏହା ଜ୍ୟୋତିଷ ଜ୍ଞାନ ଅନୁସାରେ ପ୍ରଯୁଜ୍ୟ। ସେଥିପାଇଁ ମଙ୍ଗଳ ଯଦି ଆପଣଙ୍କର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ଥାଆନ୍ତି, ତେବେ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିଥାଏ, ଯାହା ଆପଣଙ୍କର ଜୀବନରେ ଅନେକ ପ୍ରକାରର ବାଧା ସମସ୍ୟା ଆଣିଥାଏ। କୁଣ୍ଡଳୀ ଅନୁସାରେ ମଙ୍ଗଳ ଦୋଷକୁ ମଙ୍ଗଳ ଦୋଷ ବୋଲି ବିବେଚନା କରାଯାଏ। ତଥାପି ମଙ୍ଗଳ ଦୋଷ ରକ୍ତ ସହିତ ଜଡ଼ିତ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯଦି ରକ୍ତର ସ୍ୱଭାବ ଖରାପ, ତେବେ ମଙ୍ଗଳଙ୍କର ଲକ୍ଷଣକୁ ଅଶୁଭ ବୋଲି ବିବେଚନା କରାଯିବ। ଯଦି ମେଷ ରାଶିର ବ୍ୟକ୍ତିଙ୍କର ମଙ୍ଗଳ ବୁଧ ଯଦି, ଅର୍ଥାତ୍ ମଙ୍ଗଳ ଖରାପ, ତେବେ ତାଙ୍କୁ ଜଣ୍ଡିସ୍, ପିତ୍ତ, ଫୁସଫୁସ, ଅଲସର, ପେଟ ସମ୍ବନ୍ଧୀୟ ସମସ୍ୟା ଭଳି ରୋଗ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ମାନସିକ ରୋଗ ମଧ୍ୟରେ ଅତ୍ୟଧିକ କ୍ରୋଧ, ପାଗଳାମି, ଅହଙ୍କାର, ଚିଡ଼ଚିଡ଼ା, ଚାପ ଏବଂ ଅନିଦ୍ରା ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଏହି ଲାଲ କିତାବ ଅନୁସାରେ ମଙ୍ଗଳର ଖରାପ ସ୍ଥିତି ଅନୁସାରେ ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ କେଉଁ ପ୍ରତିକାର ଗ୍ରହଣ କରିବା ଉଚିତ, ତାହା ଜାଣିବା। କାହାଠାରୁ ମାଗଣାରେ କିଛି ଗ୍ରହଣ କରିବା ଦ୍ୱାରା ଆଶୀର୍ବାଦ ହରାଇଥାନ୍ତି। ଏହାର ଅର୍ଥ କାହାଠାରୁ ମାଗଣାରେ ଉପହାର, ଦାନ ଇତ୍ୟାଦି ଗ୍ରହଣ କରିବା ପରିହାର କରନ୍ତୁ। ପ୍ରଥମ, ନିଶ୍ଚିନ୍ତ ରୂପରେ ଆପଣ କାହାଠାରୁ କେବେ ବି କୌଣସି ବି ପ୍ରକାରର ଉପହାରକୁ ମାଗଣା ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ କେହି ଉପହାର ଦେଉଛନ୍ତି, ତେବେ ତାଙ୍କର ପ୍ରତିବଦଳ ସ୍ୱରୂପ ଆପଣ ତାଙ୍କୁ ନିଶ୍ଚିନ୍ତ ଅର୍ଥ ପ୍ରଦାନ କରନ୍ତୁ। ତାହା ଆପଣଙ୍କର ସକ୍ଷମ ଅନୁସାରେ ହୋଇପାରେ ବା ଜେନ୍ୟୁନି ଆପଣ ଟଙ୍କେ ହେଉ, 2 ଟଙ୍କା ହେଉ, କିଛି ବି ଦେଇପାରିବେ। ଯଦି ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ଖରାପ, ମନେ ରଖନ୍ତୁ, ନିଜର ଜନ୍ମ ଜାତକକୁ ମୋ କହିବା ଅନୁସାରେ ବିଶ୍ଳେଷଣ କରନ୍ତୁ। ଯଦି ମଙ୍ଗଳ ଆପଣଙ୍କର ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଘରେ ଅଛନ୍ତି, ଖରାପରେ ଅଛନ୍ତି, ତେବେ ଆପଣ ଭାଇ କିମ୍ବା ପିତାଙ୍କ ସହିତ ଝଗଡ଼ା କରିବା ପରିହାର କରନ୍ତୁ। ନିଜର ଦ୍ୱିତୀୟ ଲାଲ କିତାବ ଅନୁସାରେ ଦ୍ୱିତୀୟ ଉପାୟ କହୁଛି, ନିଜର ଭାଇ, ପିତା ଯେଉଁମାନେ ଆପଣଙ୍କର ଫ୍ୟାମିଲିରେ ପୁରୁଷତ୍ୱ ଅଛନ୍ତି, ପୁରୁଷ, ତେବେ ତାଙ୍କ ସହିତ କୌଣସି ବି ପ୍ରକାର ମତଭେଦ କରନ୍ତୁ ନାହିଁ, କୌଣସି ବି ପ୍ରକାର ଝଗଡ଼ା, କଳି ଝଗଡ଼ା, ସେମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏହାଦ୍ୱାରା ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ଅଧିକ ଖରାପ ହେବେ। ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପରେ, ତେବେ ନିଶ୍ଚିନ୍ତ ତାଙ୍କ ସହିତ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ପିଲାମାନଙ୍କୁ ସେମାନଙ୍କର ଜନ୍ମଦିନରେ ଲୁଣିଆ ଖାଦ୍ୟ ବାଣ୍ଟନ୍ତୁ। ମନେ ରଖନ୍ତୁ, ଆପଣ ଯେହେତୁ ଆପଣଙ୍କର ଭାଇ କିମ୍ବା କାହା ସହିତ ଝଗଡ଼ା କରିବେନି, ସେମାନଙ୍କର ଜନ୍ମଦିନରେ ଆପଣ ଛୋଟ ପିଲାମାନଙ୍କୁ, ଆପଣଙ୍କର ପିଲାମାନଙ୍କର ଜନ୍ମଦିନରେ, ସନ୍ତାନମାନଙ୍କର ଜନ୍ମଦିନରେ ଆପଣ ଛୋଟ ପିଲାମାନଙ୍କୁ ଲୁଣିଆ ଖାଦ୍ୟ ନିଶ୍ଚିନ୍ତ ବାଣ୍ଟନ କରନ୍ତୁ ଏବଂ ବିଧବାମାନଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରନ୍ତୁ। ଯଦି ଜଣେ ବିଧବା ନାରୀ ଅଛନ୍ତି ଏବଂ ତାଙ୍କୁ ଆପଣଙ୍କର କୌଣସି ଆବଶ୍ୟକତା ବା ସାହାଯ୍ୟ ଦ୍ୱାରା ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି, ତେବେ ସୁନିଶ୍ଚିତ ରୂପରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିବ, ବହୁତ ପ୍ରକାର ଶୁଭତ୍ୱ ପ୍ରଦାନ କରିବ। ସର୍ବଦା ଆପଣଙ୍କର ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ଏହା ସହିତ ସେମାନଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତେବେଳେ ଆପଣ ଗୋଲାପୀ କିମ୍ବା ଲାଲ ଚାଦର ସହିତ ଲାଲ ବେଡ଼ସିଟ୍ ଉପରେ ଶୋଇବା ଉଚିତ। ଲାଲ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ଏହା ଲାଲ କିତାବ ଅନୁସାରେ ମଧ୍ୟ। ଯଦି ଆପଣ ଆପଣଙ୍କର ପାଖରେ ନିଶ୍ଚିନ୍ତ ରୂପରେ ଯଦି ଲାଲ ରଙ୍ଗର ବସ୍ତ୍ର ଧାରଣ କରୁଛନ୍ତି ତାହା ଭଲ, ନତୁବା ଆପଣ ଆପଣଙ୍କର ପର୍ସରେ ହେଉ ବା ପକେଟରେ ଛୋଟ ଲାଲ ରଙ୍ଗର ରୁମାଲଟିଏ ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଏହା ସହିତ କେତେବେଳେ ଆପଣ ଗୋଲାପୀ କିମ୍ବା ଲାଲ ଚଦର ମଧ୍ୟ, ମାନେ ବେଡ଼ସିଟ୍ ଯେଉଁଟାକି ଆପଣ ବ୍ୟବହାର କରିପାରିବେ, ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଯଦି ମୁଁ କଥା ହେବି ତେବେ କ'ଣ ଆପଣଙ୍କ ପାଇଁ ପଞ୍ଚମ ଉପାୟ ବନ୍ଧୁଗଣ, ଯଦି କହିବି, ଆପଣ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ ଆପଣଙ୍କର ଅନ୍ତନଳୀ ଏବଂ ଦାନ୍ତ ସଫା କରିବା ଉଚିତ। ମାନେ ନିୟମିତ ଭାବରେ ଆପଣ ଶୌଚ ଏବଂ ନିୟମିତ ଭାବରେ ନିଜକୁ ପରିଷ୍କାର ରଖିବା ମଧ୍ୟ ଉଚିତ। ଏବଂ ଏହା ସହିତ ଯଦି କହିବି, ଏହା ସହିତ ଆପଣ ପ୍ରତ୍ୟେକ ଦିନ ସବୁଠାରୁ ଖାସ୍ ଉପାୟ ହେଉଛି ହନୁମାନଙ୍କୁ ପୂଜା କରନ୍ତୁ। ମଙ୍ଗଳ ଖରାପ ହେଲେ ଆପଣଙ୍କର ଆଖିରେ ଧଳା, କହିବାକୁ ଗଲେ ଧଳା କଲର୍ ଲଗାନ୍ତୁ ବା କିଛି ଛୋଟ ଦାଗ ମଧ୍ୟ ଜନ୍ମରୁ ହୁଏତ ଆପଣଙ୍କର ଆଖିରେ ଥାଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜାଣନ୍ତୁ କି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଖରାପ ଅଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣ ହନୁମାନଙ୍କର ଶରଣକୁ ଯାଆନ୍ତୁ, ହନୁମାନଙ୍କର ପୂଜା କରନ୍ତୁ। ହେଲେ ଆପଣଙ୍କ ଆଖିରେ ଧଳା କିଛି ରଖନ୍ତୁ। ନିୟମିତ ଭାବରେ ଗୁଡ଼ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଗୁଡ଼ ଖାଆନ୍ତୁ। 7 ନମ୍ବର ଉପାୟ, ଗୁଡ଼ ଖାଇବା ଦ୍ୱାରା ମଙ୍ଗଳ ଗୁଡ଼କୁ ରିପ୍ରେଜେଣ୍ଟ କରନ୍ତି, ଏହାଦ୍ୱାରା ମଙ୍ଗଳ ଆଉ ଟିକେ ଷ୍ଟ୍ରଙ୍ଗ ହୋଇଥିବେ। ଏବଂ ଆପଣଙ୍କର ଭାଇମାନଙ୍କ ସହିତ, ବନ୍ଧୁ ଏବଂ ଭାଇମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ ଏବଂ ରାଗି ନ ଯିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ନିଜର ସ୍ୱଭାବକୁ ଶାନ୍ତ ରଖନ୍ତୁ। ସେମାନଙ୍କର ସ୍ୱଭାବ କମ୍ ହେବା ଯୋଗୁଁ ସେମାନେ ପ୍ରାୟତଃ କ୍ଷତି ସହନ୍ତି। ତେଣୁ ଶାନ୍ତ ରହିବା ପାଇଁ ସେମାନଙ୍କୁ ପ୍ରଚୁର ପାଣି ପିଇବା ଉଚିତ। ମାନେ ଆପଣଙ୍କୁ ଶାନ୍ତ ରହିବା ପାଇଁ ପ୍ରଚୁର ପାଣି ପିଇବା ଉଚିତ, ଯାହାଦ୍ୱାରା ଆପଣଙ୍କର ଶରୀର ଥଣ୍ଡା ରହିବ ଏବଂ ଆପଣଙ୍କୁ ସଡନଲି ରାଗିବା ଏହିଭଳି ସ୍ୱଭାବରୁ ମଧ୍ୟ ଦୂରେଇ ରହିବେ। ଆପଣଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ଆପଣ ପ୍ରତ୍ୟେକ ପରିସ୍ଥିତିକୁ ନିଜ ପାଇଁ ଅନୁକୂଳ କରନ୍ତି। ପରିସ୍ଥିତି ଯେତେ କଷ୍ଟକର ହେଉ, ଆପଣଙ୍କ ପାଇଁ ଯେତେ ପ୍ରତିକୂଳ ହେଉ, ଆପଣ ସେହି ପରିସ୍ଥିତି ସହିତ ଆଡ଼ଜଷ୍ଟ ହେବାକୁ ଚେଷ୍ଟା କରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ କ୍ୱାଲିଟି ଆପଣଙ୍କର। ତାପରେ ଏହା ନିଜ ଇଚ୍ଛା ଅନୁସାରେ ସଂଶୋଧନ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ତେଣୁ ଭଗବାନ ଆପଣଙ୍କୁ ଏହି ସମସ୍ତ ବହୁତ ଭଲ ଗୁଣ ଦେଇଛନ୍ତି, ବହୁତ ବିଶେଷ ଗୁଣ। ତେଣୁ ଆପଣ ଏହାର ସୁଯୋଗ ନେବା ଉଚିତ। ମେଷ ରାଶିର ବ୍ୟକ୍ତିମାନେ ନିୟମିତ ଭାବରେ କିମ୍ବା ସପ୍ତାହରେ ଏକ ନିର୍ଦ୍ଦିଷ୍ଟ ଦିନରେ ସେମାନଙ୍କର ଘରେ ଗୋମୂତ୍ର ସିଞ୍ଚନ କରିବା ଉଚିତ। ଏହା ଲାଲ କିତାବ ଅନୁସାରେ ଯଦି ଆପଣ ସପ୍ତାହର କେଉଁ ଦିନ ବି, ତାହା କୌଣସି ବି ଦିନ, ଗୋଟେ ଦିନ ଯଦି ଆପଣ ଆପଣଙ୍କର ଘରେ ଗୋମୂତ୍ର ସିଞ୍ଚନ କରନ୍ତି, ତେବେ ତାହା ବହୁତ ଭଲ।
ଯଦି ଆପଣ ଏହା ପ୍ରତିଦିନ କରିପାରିବେ ନାହିଁ, ତେବେ ଏହା ନିର୍ଦ୍ଦିଷ୍ଟ ଦିନରେ କରିବା ନିୟମ କରନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣଙ୍କର ଘରେ ଗୋମୂତ୍ର ସିଞ୍ଚନ କରନ୍ତୁ। ଏହା ଆପଣଙ୍କୁ ନିଶ୍ଚିନ୍ତ ପଜିଟିଭିଟି ଦେବ, ବିଶେଷ କରି ଲାଲ ଗାଈର ଶୁଦ୍ଧ ଗୋମୂତ୍ର। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏକ ଗୁଗୁଲି କାଠି ରଖନ୍ତୁ, ଏହାକୁ ବୁଲାନ୍ତୁ। ଏହାର ସୁଗନ୍ଧ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନେଗେଟିଭିଟିକୁ ଦୂର କରିବ। ଏବଂ ଘରେ ମଧ୍ୟ ଆପଣ ଯଦି କଳହ ହେଉଛି, ଘରେ ମନମନାନ୍ତର ହେଉଛି, ତେବେ ଘରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଘର, ଆପଣଙ୍କର କାର୍ଯ୍ୟ ଖରାପ ନଜର, କଳା ଯାଦୁ ଏବଂ ଅନ୍ୟାନ୍ୟ ମନ୍ଦମନ୍ତ୍ରରୁ ସୁରକ୍ଷିତ ରହିବ ଏବଂ ଆପଣ ସର୍ବଦା ଧନ ସମ୍ପତ୍ତିର ଆଶୀର୍ବାଦ ପାଇବେ। ତେଣୁ କିଛି ସତର୍କତା ରହିଛି, ଏଥିରେ ବହୁତ ଖର୍ଚ୍ଚ ନାହିଁ। ଯଦି ମେଷ ରାଶିର ଲୋକମାନେ ସୌଭାଗ୍ୟ ଚାହାନ୍ତି ଏବଂ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ମୁଁ ଆଜି ଏହି ପଦକ୍ଷେପ ଗୁଡ଼ିକ ଆରମ୍ଭ କରିବା ପାଇଁ କହୁଛି। ଆପଣଙ୍କୁ ଅନୁରୋଧ କରୁଛି, ଯଦି ଚାହୁଁଛନ୍ତି କି 2026 ବର୍ଷ ଆପଣଙ୍କ ପାଇଁ ଫଳପ୍ରଦ ହେଉ, ସଫଳତା ପ୍ରଦାନ କରୁ, ଅନେକ ସମସ୍ୟାର ସମାଧାନ ହେଇଯାଉ, ଜୀବନରେ ଆପଣଙ୍କୁ ସବୁକିଛି ପ୍ରାପ୍ତ ହେଉ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେଉ, ତେବେ ଏହି ଉପାୟ ଗୁଡ଼ିକୁ ସୁନିଶ୍ଚିତ ରୂପରେ ପାଳନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ କିଛି ପଜିଟିଭିଟି ଦେଖିବାକୁ ମିଳିବ। ଏଥିରେ କୌଣସି ଖର୍ଚ୍ଚ ମଧ୍ୟ ନାହିଁ। ତେବେ ମୁଁ କହୁଛି, ଯଦି ମେଷ ରାଶିର ଲୋକମାନେ ସୌଭାଗ୍ୟ ଚାହାନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ମୁଁ ଆଜି ଏହି ଉପାୟ କରିବା କଥା ଆପଣଙ୍କୁ ଅନୁରୋଧ କରୁଛି। ଏହା ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ କରିବା ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଟିକେ କମ୍ ଆକ୍ରମଣ ଏବଂ ଆପଣଙ୍କର ଆଚରଣ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ଆବଶ୍ୟକତା। ତେଣୁ ଆପଣଙ୍କର ସ୍ୱଭାବରେ କିଛି ଛୋଟ ପରିବର୍ତ୍ତନ କରନ୍ତୁ ଏବଂ କିଛି ପଦକ୍ଷେପ ନିଅନ୍ତୁ। ତାପରେ ଆପଣ ଏହି ଲାଲ କିତାବର ପ୍ରତିକାରକୁ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଆଗାମୀ ବର୍ଷ ଆପଣଙ୍କ ପାଇଁ ବହୁତ ଚମତ୍କାର ଏବଂ ବହୁତ ଖୁସିର ହୋଇପାରେ। ଯଦି ଆପଣ କେବେ ଜୀବନରେ ଦୁଃଖ ଅନୁଭବ କରନ୍ତି, ତେବେ ତୁରନ୍ତ ଏହି ପଦକ୍ଷେପ ଗୁଡ଼ିକୁ ଆପଣାନ୍ତୁ। ଯଦି ସେମିତି ତ ବନ୍ଧୁଗଣ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ତ ଥାଏ। ଯାହା ବି ସମସ୍ୟା ଅଛି, ସେ ସମସ୍ୟାରେ ସାହସ ଦେବା ପାଇଁ, ସେ ସମସ୍ୟାରୁ ମୁକୁଳିବା ପାଇଁ, ସେ ସମସ୍ୟାରେ ବୁଦ୍ଧି ଦେବା ପାଇଁ ଆପଣଙ୍କୁ ଏହି ଉପାୟ କରିବା ନିହାତି ଆବଶ୍ୟକତା। ଯଦି ବିଶ୍ୱାସ ହେଉନି, ତେବେ ଏହି ଉପାୟକୁ ଆପଣ 3 ମାସ କରିକି ଦେଖନ୍ତୁ। ଯଦି ଆପଣଙ୍କୁ କୌଣସି ସକାରାତ୍ମକ ପରିବର୍ତ୍ତନ ନଜର ଆସେ ନ ଆସେ, ତେବେ ମୋତେ ସୁନିଶ୍ଚିତ ଜଣାଇବେ ଏବଂ ଯଦି ସକାରାତ୍ମକ ପରିବର୍ତ୍ତନ ଆସୁଛି, ତେବେ ମଧ୍ୟ ଆପଣ ଜଣାନ୍ତୁ। ବନ୍ଧୁଗଣ, ଆପଣ କେବେ ଜୀବନରେ ଦୁଃଖ ଅନୁଭବ କରନ୍ତି, ତେବେ ତୁରନ୍ତ ଏହି ପଦକ୍ଷେପ ଗୁଡ଼ିକୁ କରନ୍ତୁ। ଯଦି ଯେତେବେଳେ ଆପଣ ନିଜକୁ ଏକା ଅନୁଭବ କରୁଛନ୍ତି, ତେବେ ନିଶ୍ଚିନ୍ତ ଏହି ଉପାୟକୁ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କୁ ବହୁତ ସାରା ପଜିଟିଭିଟି ପ୍ରାପ୍ତ ହେବ, ସମସ୍ତ ବାଧାବିଘ୍ନ ମଧ୍ୟ ଦୂର ହେବ, ଆପଣ ନିଶ୍ଚିନ୍ତ ଭାବରେ ଲାଭ ପାଇବ। ତେଣୁ ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ରାଶିର ଅବସ୍ଥା। ଆପଣ ଜାଣିଛନ୍ତି ଯେ ଲାଲ କିତାବ ଉପଚାର ଆପଣଙ୍କ ରାଶି ଉପରେ ଆଧାରିତ କ'ଣ? ମୁଁ ଆଶା କରୁଛି ଆପଣ ଏହି ସରଳ ଛୋଟ ଛୋଟ ଉପଚାର ଗୁଡ଼ିକ ଦ୍ୱାରା ଉପକୃତ ହେବେ। ଯେପରି ମୁଁ କାର୍ଯ୍ୟକ୍ରମର ଆରମ୍ଭରେ ଉଲ୍ଲେଖ କରିଥିଲି, ଆପଣ ନିଶ୍ଚିନ୍ତ ଭାବରେ ଏହି ଉପଚାର ଗୁଡ଼ିକରୁ ଉପକୃତ ହେବେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଆଗାମୀ ନୂତନ ବର୍ଷ ପ୍ରଚୁର ଖୁସିରେ ପରିପୂର୍ଣ୍ଣ ହେଉ। ଏବଂ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ କରିଦିଅନ୍ତୁ। ଯେତେବେଳେ ଆପଣ ମୋର ଭିଡ଼ିଓ ଗୁଡ଼ିକୁ ଦେଖନ୍ତି, ସେଗୁଡ଼ିକୁ ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚିତ ରୂପରେ କରନ୍ତୁ ଏବଂ ଆମ ସହିତ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁଗଣ, ଏହା ସହିତ ଲାଲ କିତାବର ଉପାୟ ତ ମୁଁ କହିଲି ଆପଣଙ୍କୁ, କିନ୍ତୁ ମୁଁ ଏବେ ଆପଣଙ୍କୁ ମୋର ନିଜସ୍ୱ ଉପାୟ ମଧ୍ୟ କହିବି, ଯାହା ଆପଣଙ୍କୁ ଅନେକ ପ୍ରକାର ସଫଳତା ପ୍ରଦାନ କରିବ। ମୋର ନିଜସ୍ୱ ଉପାୟ ହେଉଛି ବନ୍ଧୁଗଣ, ଆପଣଙ୍କୁ ତିନୋଟି ଉପାୟ କହିବି। ପ୍ରଥମ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ନିଜର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଉପାୟ ରହିବ। ଏବଂ ଆପଣଙ୍କ ପାଇଁ ମୋ ତରଫରୁ ଦ୍ୱିତୀୟ ଉପାୟ ହେଉଛି, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାର ସଫଳତା ପ୍ରଦାନ କରିବ। ଏବଂ ଆପଣଙ୍କ ପାଇଁ ତୃତୀୟ ଉପାୟ ହେଉଛି ଆପଣଙ୍କୁ ଯାହାକି ଧନଧାନ୍ୟ ପରିପୂର୍ଣ୍ଣ କରାଇବ, ଜୀବନରେ ଆପଣଙ୍କୁ ଧନର ଅଭାବ କରିବାକୁ ଦେବ ନାହିଁ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେଇ ଉପାୟ ହେଉଛି, ଆପଣ ହଳଦୀର ତିଲକ ନିଜ ମଥାରେ ଏବଂ ନିଜ ନାଭିରେ ଧାରଣ କରନ୍ତୁ।
ଏହାପରେ ପରିବର୍ତ୍ତନ ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପରିବର୍ତ୍ତନ। ମୁଁ ଆପଣଙ୍କୁ ସୁନିଶ୍ଚିତ ରୂପରେ ଏହି ତିନୋଟି ଉପାୟ କହିଲି। ତେବେ ଏଇ ତିନୋଟି ଉପାୟ ମୋ ତରଫରୁ ଯଦି ଆପଣ ଏହିକୁ ପ୍ରତିଦିନ ପାଳନ କରନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ପରିବର୍ତ୍ତନ ଆପଣଙ୍କର ଜୀବନରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।